ରଜ ଆସିଲେ ସାଙ୍ଗରେ ବନ୍ଧୁବାନ୍ଧବ, ପୋଡ଼ପିଠା କଦଳୀ ପଟୁଆ ସାଙ୍ଗକୁ ସାଙ୍ଗରେ ଆଣେ ଆଷାଢ଼ର ପ୍ରଥମ ବର୍ଷାକୁ, ସାଙ୍ଗରେ ଆଣେ ପୁଣି ନାରୀ ଜୀବନର ସବୁଠୁ ବଡ଼ ଶକ୍ତି ଓ ସମ୍ମାନ। ବସୁଧାର ଏଇ 3 ଦିନ ରଜସ୍ୱାଳା ଥିବାରୁ ଏଇ ପର୍ବର ନାଁ ରଜ। ଆଗକୁ ବର୍ଷା ଆସେ, ମାଟି ନିଜକୁ ନିଜ ପ୍ରସ୍ତୁତ କରେ ଫସଲ ପାଇଁ। ନାରୀ ପରି ପୃଥିବୀ ରଜସ୍ୱଳା ହେଇଥିବାରୁ ଉତ୍କୃଷ୍ଟ ଗର୍ଭଧାରଣ ପାଇଁ ଏଇ 3 ଦିନ ତାଙ୍କୁ ଆରାମ ଦିଆଯାଇଥାଏ। ହଳ କରିବା କି ଖାଲି ପାଦରେ ଚାଲିବା, ଏମିତି ଅନେକ କିଛି ଆମକୁ ମନା କରାଯାଇଥାଏ। କିନ୍ତୁ ହସିବାକୁ, ଖୁସି ହେବାକୁ ଆଉ ସେଲିବ୍ରେଟ୍ କରିବାକୁ ତ କେହି ମନା କରନ୍ତିନି ନା। ଚାଲନ୍ତୁ ସମସ୍ତେ ମିଶି ମା ଓ ମାଟିର ଏହି ପର୍ବକୁ ପାଳିବା ଆଉ ଦେଖିବା ରଜର ମହାମିଳନ ଆଜି ସନ୍ଧ୍ୟା ୭ଟାରେ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ। ହାପି ରଜ।
ରଜ ମହାମିଳନ ଆଜି ସନ୍ଧ୍ୟା ୭ଟା।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।